ଖସିପାରିବେନି ପେପର ଲିକ୍ ଦୋଷୀ। ଏ ମାମଲାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବଦ୍ଧ। ଯୁବପିଢ଼ିଙ୍କ ସ୍ୱାର୍ଥ ଓ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ମୋଦି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ପେପର ଲିକ୍ ମାମଲାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବା ନିଷ୍ପତ୍ତି ଏହା ତାର ପ୍ରତିଫଳନ। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଦୋଷୀଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ଆଗାମୀ ଦିନରେ ବଡ଼ ଉଦାହରଣ ସୃଷ୍ଟି କରିବ। କଟକରେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ବିଜେପି କର୍ପୋରେଟର ଗଗନ ଓଝାଙ୍କ ସହ ଶତାଧିକ ବିଜେପି ଯୁବ ନେତା, ନେତ୍ରୀ ଓ କର୍ମୀ କଲେ କୁଶପୁତ୍ତଳିକା ଦାହ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନବୀନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟ ବିରୋଧରେ ଏହି କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ଗୌରୀଶଙ୍କର ପାର୍କ ଛକରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଶତାଧିକ ବିଜେପି ନେତା, ନେତ୍ରୀ ଓ କର୍ମୀ ଯୋଗ ଦେଇଥିଲେ। ବିଜେଡି ସରକାରଙ୍କ ସମୟରେ ଏକାଧିକ ପରୀକ୍ଷାର ପେପର ଲିକ୍ ହୋଇଥିଲା, ପରୀକ୍ଷାରେ ଅନିୟମିତତା ହୋଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିଲେ। ହେଲେ ସେ ସମୟରେ କୌଣସି ବିଜେଡି ସରକାରଙ୍କ ମନ୍ତ୍ରୀ କି ବିଧାୟକ ଇସ୍ତଫା ଦେଇନଥିଲେ। ଯେଉଁ ଆଧାରରେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମାଗୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। କର୍ପୋରେଟର ଗଗନ ଓଝା ମଧ୍ୟ ଏନେଇ ପ୍ରଶ୍ନ କରିଛନ୍ତି।
ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ 2015 ମସିହା, 16 ମସିହା, 18 ମସିହା, 19, 22 ଏବଂ 23 ଏ ମସିହାମାନଙ୍କ ମଧ୍ୟରେ ଓଡ଼ିଶାରେ ମଧ୍ୟ ବହୁବାର ପ୍ରଶ୍ନପତ୍ର ଲିକ୍ ହେଇଛି। ସିଏ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପ୍ରସଙ୍ଗକୁ ଉଠେଇଲେ, ସେ ନିଜେ ଆଜ୍ଞା କେତେଥର ଇସ୍ତଫା ଦେଇଛନ୍ତି? ଯେତେବେଳେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କରି ଡିପାର୍ଟମେଣ୍ଟର ଜଣେ ପୋଲିସ ବାବୁ ତାଙ୍କରି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାରି ଦେଇଥିଲେ, ସେତେବେଳେ ସିଏ ଇସ୍ତଫା ଦେଇଥିଲେ କି? ଆଜ୍ଞା ଆପଣ ଦେଖନ୍ତୁ, ଯେତେବେଳେ ମାହାଙ୍ଗାରେ ଡବଲ ମର୍ଡର ହେଲା, ସେତେବେଳେ ଲ ମିନିଷ୍ଟର ତାଙ୍କର ଇସ୍ତଫା ଦେଇଥିଲେ କି? ତ ଯେତେବେଳେ ତୁମ ଦଳର କଥା ଆସିଲା, ସେତେବେଳେ ଆଭିମୁଖ୍ୟ ଅଲଗା ଥିଲା। ଏବେ ଆମର ଯେତେବେଳେ କଥା ଆସୁଛି, ସେତେବେଳେ ତୁମେ ରାଜନୀତିକରଣ କରୁଛ।
ନିଟ୍ ପେପର ଲିକ୍ ମାମଲାରେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସୂଚନା ସମ୍ପର୍କରେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏପରି ଘଟଣାର ତ୍ୱରିତ ଶୁଣାଣି କରି ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେଇ ଗୋଟିଏ ଉଦାହରଣ ସୃଷ୍ଟି ହୋଇପାରିବ। ଏପରି କଲେ ଭବିଷ୍ୟତରେ ଆଉ କୌଣସି ବି ଅସାଧୁ ବ୍ୟକ୍ତି ଏପରି କାର୍ଯ୍ୟ ଆଉ କରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର।
କେତେକ ଘଟଣା ଘଟେ ଯେଉଁଠିକି ସରକାରଙ୍କୁ ବା କୋର୍ଟଙ୍କୁ ପଦକ୍ଷେପ ନେବାକୁ ପଡ଼େ ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରେ। ଫାଷ୍ଟ ଟ୍ରାକ୍ କୋର୍ଟ ମାନେ ତ୍ୱରିତ ବିଚାର ପ୍ରକ୍ରିୟାରେ ସାଧାରଣ ଯେଉଁମାନେ ବିଚାରପତି ଅଛନ୍ତି, ସେମାନଙ୍କ କୋର୍ଟରେ ହେଲେ ୟୁଜୁଆଲ୍ ପ୍ରାକ୍ଟିସରେ କେସ୍ ଚାଲିବ। ଫାଷ୍ଟ ଟ୍ରାକ୍ ଗୁଡ଼ାକ ସେଇଥିପାଇଁ ହେଇଛି, ସେଇ କୋର୍ଟ ଗୁଡ଼ିକ ତା ଦେହରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ ସାକ୍ଷୀ ସମନ ନେଇକି ରହୁ। ତେଣୁ ଯେଉଁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ କରିବେ, ନିଶ୍ଚିନ୍ତ ଭାବେ ସେଇଟାକୁ ଯଦି ଟ୍ରୁ ସ୍ପିରିଟ୍ରେ କାର୍ଯ୍ୟକାରୀ କରାଯାଏ, ତାହେଲେ ନ୍ୟାୟିକ ପ୍ରକ୍ରିୟା ଅତି ଶୀଘ୍ର ସରିଯିବ ଏବଂ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବା ଦୋଷୀ ଅଛନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ଯଦି ଦଣ୍ଡ ପାଇବେ, ତାହେଲେ ଏହା ଏକ ଉଦାହରଣ ସୃଷ୍ଟି କରିବ, ଯେଉଁଥିରେ ଏ କାମ କରିବାକୁ ଅନ୍ୟମାନେ ନିବୃତ୍ତ ହେବେ।